ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି 10 ତାରିଖ ନଭେମ୍ବର ମାସ 2023 ମସିହା ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ଜଲ୍ଦି ଉଠିବା ସତ୍ତ୍ୱେ ଏବେ ବ୍ରସ୍ କରୁଛି। ବାଜିଗଲାଣି 9:30। ବାପା ସ୍କୁଲ ପଳେଇଲେଣି। ଆଉ ବ୍ରସ୍ ତ କରୁଛି, ବର୍ତ୍ତମାନ ସୁଦ୍ଧା କିଛି ଖାଇନାହିଁ। ଖାଇନାହିଁ କହିଲେ ଭୋକ ଲାଗୁନାହିଁ। ଏଇଠି ଆମର ବାଡ଼ିରେ ମୁଁ ଦେଖୁଛି ଏଇ କିଛି ଏଇ ଶାଗ, ବାଡ଼ି ଶାଗ ଗୁଡ଼ା ଯେଉଁ ହେଇଛି, ମୋତେ ଗୁଡ଼ା ଭଲ ଲାଗିଲା ହେଲା। ତ ମୁଁ ୟାକୁ ଏବେ ତୋଳୁଛି। ୟାକୁ ଟିକେ ଭଜା ଭଜି କରି ଖାଇବା। ସବୁଦିନ ଆମର ଥାଏ ନା ମିଲେ ଶାଗଟା ଆଡ଼୍ ହେଇକି ଥାଏ। ଯଦି ଆଭେଲେବୁଲ୍ ଥାଏ ଶାଗ ତ ସବୁଦିନ ହୋଇଥାଏ। ଆଜି ବି ହେଇଛି, ଆଜି ବନ୍ଧାକୋବି ଶାଗ ହେଇଛି। ତଥାପି ଏଗୁଡ଼ା ବଡ଼ ବଡ଼ ହେଇଗଲାଣି, ବୁଢ଼ା ହେଇଗଲେ ଭଲ ଲାଗିବନି, ସେଥିପାଇଁ ତୋଳି ଦେଉଛି। ଆଉ ଏଗୁଡ଼ା ଟିକେ ଭାଜିଦେବା, ତାପରେ ଭାତଟା ଖାଇବା। ଏତେ ଟାଇମ୍ ଭୋକରେ ରହିବା କଥା ନାହିଁ, ଯେହେତୁ ଦେହ ଠିକ୍ ନାହିଁ। ଫିର୍ ବି ଅଳସୁଆ ଲୋକ, କୁଆଡ଼େ ଖେଟର ମେଟର ଖେଟର ମେଟର କରି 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 ଟାଇମ୍ ପାସ୍ ହେଇଗଲା ମୋର। ଆଉ ଦେଖିଲା ବେଳକୁ ଏବେ ସମୟ 10। କାଡ଼େ ଗାଡ଼ି ଫାଡ଼ି ଶୁଣିବି ଭାବିକି ଦୌଡ଼ି ଦୌଡ଼ି ଚୁପଚାପ ବ୍ରସ୍ଟା କରିଦେଇଛି ହେଲା। ଆଉ ଲୋକ ଦେଖାଣିଆ ଦୁଇଟା ପାଟିରେ ପକେଇଦେବା କ'ଣ, ଘରକୁ ପହଞ୍ଚିଲା ପରେ ଭାବିବେ କି ମୁଁ ଯାହାହେଲେ ଖାଉଛି। ଆଉ ହେଲା, ହଉ, ଏଗୁଡ଼ା ସବୁ ଶାଗ ତୋଳିବା, ତାପରେ ଭାଜିବା କି ପୋଡ଼ିବା ଦେଖିବା। ଭାଜିଦେବା ମୁଁ, ବହୁତ ହେଇଗଲାଣି। ଶାଗକୁ ବାଡ଼ିରୁ ଆଣିଲା ପରେ କାଟି ଦେଇଛି ହେଲା। ବର୍ତ୍ତମାନ ଶାଗ ଭାଜିବା। ମନେ ମନେ ବହୁତ ବଢ଼ିଆ ଶାଗ କାଟିଲି ଯେ ଡେମ୍ଫ ଡେମ୍ଫ ରହିଗଲା, ବଡ଼ ବଡ଼ ରହିଗଲା ହେଲା। ଆଉ ଯେଉଁ କଥାରେ ଅଛି, ରୂଢ଼ି ଆଉ ଲୋକବାଣୀ ଅଛି, ତୋ ଦେଇ ଖଡ଼ା ସିଝେ ସିଝୁ ନାହିଁ ନା ସିଝେ ନାହିଁ ନା ତୋ ଦେଇ ଖଡ଼ା ବି ସିଝିବ ନାହିଁ, ସେମିତି କ'ଣ ଗୋଟେ ଅଛି। ଦେଖିବା, ଶାଗ ଯେହେତୁ ବଡ଼ ବଡ଼ କାଟି ଦେଇଛି, ଏଇ ଖଡ଼ା ଅଛି ଏମିତି, ଏଇଟା ସିଝେଇ ପାରୁଛି ନା ନାହିଁ। ଯଦି ସିଝିଗଲା ତ କହିବି ମୋ ଦେଇ ଖଡ଼ା ସିଝୁଛି, ଆଉ ଯଦି ସିଝିଲା ନାହିଁ କାହାକୁ କିଛି କହିବାନି, ଚୁପଚାପ ରହିଯିବ। ଆଉ ହେଲା, ଦେଖିବା ଶାଗ କେମିତି ଲାଗୁଛି। ପୁରା ଡିମା ଡିମାକି କାଟିଛି, କାଟି ହୁଏନି। ଆଉ ମା ଯେମିତି କାଟିବ ଆମେ ଆଉ ସେମିତି କାଟିପାରିବା? ଫିର୍ ବି ତରକାରୀ ବନେଇ ଦେଖିବା। ତରକାରୀ କ'ଣ, ଶାଗ ଭଜା ଟିକେ ଦେଖିବା। ଏର ଟିକେ ଦେଇ ଦେଇଛି, ବର୍ତ୍ତମାନ ଖାଲି ଟିକେ ଲୁଣ ଦେଇକି ୟାକୁ ଘୋଡ଼େଇ ଦିଅ, ବାସ୍ ଶାଗ ଭଜା ରେଡି। ହେଇନି, ସିଝିଲା ପରେ ରେଡି ହବ। ଏମିତି ଇଏ ହେଲାନି ମ। ଏଇ ଶାଗ ଭାଜିଲି ହେଲା। ଇଏ ଆମର ଆଗରୁ ଭଜା ହେଇଥିଲା କୋବି ଶାଗ, ଇଏ ଲାଉ। ପଖାଳ ରେଡ଼ି। ଏପଟେ ଦେଖୁନ, ମିଉଁ ମିଉଁ କରି ମାନେ ଆଗେ ଖାଇସାରିଲେଣି। ହଉ, ଆଗ ଖାଇଦେବା। ସମୟ କେତେଟା ହେଇଛି ମୁଁ ଦେଖିନାହିଁ, କିନ୍ତୁ ଯେହେତୁ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ଆଜି ଟିକେ ସୂର୍ୟ୍ଯାସ୍ତ ଦେଖିବା ପାଇଁ ମୋଟୁ ସହ ପଳେଇ ଆସିଛୁ। ମୋଟୁକୁ ଛାଡ଼ି ଦେଇଛି, ସେ କୁଆଡ଼େ ଉଡ଼ି ଛାଡ଼ିଛି ହେଲା। ଡାକୁଛି ମୋଟୁ ମୋଟୁ, ଆଉ ଶୁଣୁନି, କିନ୍ତୁ ଆଉ ଟିକେ ପରେ ଦୌଡ଼ିକି ପଳେଇ ଆସିବ ଲାଞ୍ଜ ହଲେଇ ହଲେଇ। ହୁଡ଼ିରେ ସେ ଟିକେ ଶିକାର କରିବା ପାଇଁ ଯାଏ। ଆଉ ମୁଁ ଯେତେବେଳେ ଆସେ, ଆଉ ଯେହେତୁ ଜଲ୍ଦି ପଳେଇ ଆସିଛୁ, ଛାଡ଼ି ଦେଇଛି। ସେ କୁଆଡ଼େ ଚଢ଼େଇ ଦେଖୁଥିବ, ନହେଲେ ଆମର ତାକୁ କ'ଣ କୁହାଯାଏ ଲୋକାଲରେ, ଆମେ ତାକୁ କ'ଣ କହୁ, ବିଲୁଆ, ଠେକୁଆ ଏଗୁଡ଼ା ଅଛନ୍ତି ତ ହୁଡ଼ିରେ, ସେଗୁଡ଼ାକୁ କୁଆଡ଼େ ଦୌଡ଼ା ଦୌଡ଼ି କରୁଥିବ। ଧୀରେ ଧୀରେ ଦେଖ, ମୁଁ ଆସିବା ଭିତରେ 5 ମିନିଟ୍ ବି ହେଇନାହିଁ, ସୂର୍ଯ୍ୟ ଅସ୍ତ ଗଲେ। ଆଉ ଏପଟେ ଆମ ବିଲ ଗୁଡ଼ା ଯେତିକି ସେଦିନ କଞ୍ଚା କଞ୍ଚା ଦେଖାଉଥିଲି, ଧାନ ସବୁ ପାଚିଗଲାଣି। ମାନେ ଏଇ ସପ୍ତାହଟା ଯଦି ରହିଗଲା ନା, ଧାନ ଝଡ଼ିଯିବ, ମାନେ ପାଚିକି ତାର ଟାଇମ୍ ପାରିଯିବ। ମାନେ ଏଇ ସପ୍ତାହ ଭିତରେ ହିଁ ଆମକୁ ଧାନ କାଟିବା ପାଇଁ ପଡ଼ିବ। ଦେଖେଇ ଦେଉଛି ସେପଟ। ମୁଁ ଖାଲି ଏଇ ଦୃଶ୍ୟଟା ଉପଭୋଗ କରିବା ପାଇଁ ହିଁ ହୁଡ଼ି ଉପରକୁ ଆସେ, କିନ୍ତୁ ଆସୁ ଆସୁ ଟିକେ ଲେଟ୍ ହେଇଯାଏ, ଯେଉଁଦିନ ଅଳସୁଆ ହେଇକି ବେଶୀ ଟାଇମ୍ ଶୋଇପଡ଼ିଥାଏ। ଆଜି ଯାହା ହଉ ପହଞ୍ଚି ଯାଇଛି। ଦେଖିବା ତା ସହ ସାଉଥ ଆଫ୍ରିକା ଆଉ କାର ଆଫଗାନିସ୍ତାନର ମ୍ୟାଚ୍ ଚାଲିଛି, ସେଇଟା ବି ଟିକେ ଦେଖ। ଜଲ୍ଦି ଭିଡ଼ିଓ ଆମେ ଅନ୍ କରିବା, କାରଣ ଏଇ ଫୋନ୍ରେ ମୁଁ ଭିଡ଼ିଓ ବନାଉଛି, ଏଇ ଫୋନ୍ରେ ହିଁ ମୁଁ ମ୍ୟାଚ୍ ଦେଖିବି। ସେଥିପାଇଁ ସୂର୍ଯ୍ୟାସ୍ତଟା ପାଇଁ ହିଁ ମୁଁ ଭିଡ଼ିଓ ଅନ୍ କରିଛି। ନହେଲେ ଆମର ଆଫଗାନିସ୍ତାନର 6ଟା ୱିକେଟ୍ ଗଲାଣି, ଆଉ ଟିକେ ଦେଖିଦେବା ଅଛନ୍ତି ନା ନାହିଁ।
ଘରକୁ ଫେରିଲା ପରେ ମୋ ଚା ପ୍ରିପାରେସନ୍ ଚାଲିଛି। ଚା ପିଇବାର ଲତ ଟିକେ ଲାଗିଯାଇଛି କେବେରୁ, ସେଇଟା କି ଯେଉଁ ଆମ ଲକଡାଉନରେ ସେତେବେଳେ ସବୁ ଗରମ ପାଣି କାଠ ଫାଡ଼ ପିଉଥିଲେ, ସେଇ ସମୟରେ ଟିକେ ଆମେ ନାଲି ଚା ଅଦା ଛେଚିକି ପକେଇକି ପିଉଥିଲୁ। ସେଇଠୁ ଏମିତି ଚାଲିଛି। ଯେହେତୁ କ୍ଷୀର ବି ଏବେ ଆଭେଲେବୁଲ୍, ଚା ଟିକେ ବନେଇକି ପିଇବା କଥା ଶୀତ ଦିନଟା ଯେହେତୁ। ହଁ, କ୍ଷୀର ଫୁଟୁଥିଲା, ବର୍ତ୍ତମାନ ଚା ପତି ପଡ଼ିଗଲା, ହେଇଗଲା ଆଉ ଚା। ଆଉ ଏତିକି ତ। ଚା ପିଆ ପିଇ ସରିଲା ପରେ ମୁଁ ଚୁଲି ମୁଣ୍ଡକୁ ପଳେଇଲି। ଚୁଲି ମୁଣ୍ଡରେ ବସିକି କ୍ରିକେଟ୍ ଦେଖୁଥିଲି। ଆଜି ଯେଉଁ ଦୁଇଟା ଟିମ୍ ଭିତରେ ମ୍ୟାଚ୍ ଥିଲା, ସେଇଠୁ ମୋ ଟିମ୍ ଥିଲା ଆଫଗାନିସ୍ତାନ, ହେଲା କି। ମୁଁ ଆଫଗାନିସ୍ତାନକୁ ସପୋର୍ଟ କରୁଥିଲି। ଆଉ ଏଇ ମ୍ୟାଚ୍ରେ ଆଫଗାନିସ୍ତାନକୁ ସପୋର୍ଟ କରିବା କାରଣ, ନୂଆ ଟିମ୍ ହିସାବରେ, ନୂଆ ଟିମ୍ କହିଲେ ତା'ର ଏକ୍ସପେରିଏନ୍ସ ଅନୁସାରେ ସେ ଯେବେରୁ ବିଶ୍ୱକପ୍ ଖେଳିଲାନି, ତା'ର ଜିତିବା ହାର ବହୁତ କମ୍। ତଥାପି ଏଇ ବିଶ୍ୱକପ୍ରେ 2023 ତା ପ୍ରଦର୍ଶନ ବହୁତ ଭଲ ଥିଲା, ହେଲା। ଯେତେବେଳେ ଆମର ଖେଳ ପରିସ୍ଥିତି ପୁରା ଡୁ ଅର୍ ଡାଇକୁ ପଳେଇ ଆସିଲା, ମୁଁ ଦୌଡ଼ି ଯାଇକି ଭାତ ଫାତ ଖାଇଦେଲି, ଆସିକି ବେଡ଼୍ରେ ଦେଖୁଥିଲି ମ୍ୟାଚ୍। ଆଉ ହାରିଗଲା, ଆଉ ହେଲେ ବି ଲଢ଼େଇ କରି ହାରିଛି, ହେଲା। ନାଇଁ, ଭଲ ଲାଗୁଥିଲା ଆଫଗାନିସ୍ତାନ ଟିମ୍ଟା। ତ ଆଜି ସେ ବିଶ୍ୱକପ୍ରୁ ବିଦା ହେଲା, ଆଉ କ'ଣ କରିବା, ଖେଳ ତ ସରିଗଲା, ଆମେ ଏବେ ଶୋଇପଡ଼ିବା। ଆଉ କେବେ ବି ମାନେ ବୋରିଂ କରେନି ଆଫଗାନିସ୍ତାନ ମ୍ୟାଚ୍ ଗୁଡ଼ା, ହେଲା। କ୍ଷୀର ଫିର ପିଇ ନାହିଁ, କ୍ଷୀରକୁ ସିଧା ଗ୍ୟାସ୍ରେ ବସେଇ ଦେଇଥିଲି, ଗରମ ଗରମ ଟେକି ନେଇକି ପଳେଇ ଆସିଛି, ଗରମ ଅଛି। ଆଉ ଦେଖ, ଖିଆଖି ଶୋଇଲା ପରେ ଇଏ ପଳେଇ ଆସିଛି। ଇଏ ଆଉ ବାହାରେ ଟୋଟାଲ୍ ଶୁନି। ମୁଁ ଯେମିତି ଆସିକି ଏପଟେ କବାଟ ଦେଇଛି, ସେ କବାଟ ବାଡ଼େଇଲା, ବାଡ଼େଇଲା ନାହିଁ ତ ପୁରା ରାମ୍ପି ପକେଇଲା, ଖରଖର ଖରଖର କଲା। ଖୋଲି ଦେଇଛି, ସେ ସେଇଠି ଶୋଇପଡ଼ିଲାଣି। ମୋଟୁ, ଆମର ମୋଟୁ ଶୋଇପଡ଼ିଛି ନା। ଏ ମୋଟୁ, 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 ମୁଣ୍ଡ ବି ହଲଉନି। ଆଉ ନିଦ ପ୍ରବଳ କହନ୍ତି, ରାତିରେ କ'ଣ ଆଉ ଅନେଇ ହେବ କି? ରାତିଟା ଅଛି ଶୋଇବା ପାଇଁ ନା, ସେ ଶୋଇପଡ଼ିଲାଣି, ଆମେ ବି ଶୋଇବା। ଆଖି ରେଡ଼୍ ରେଡ଼୍ ହେଇଗଲାଣି।